ଦୈତାରୀ ପୋଲିସ ହାତରେ ଧରାପଡିଲା ଡିଜେଲ ଓ ବ୍ୟାଟେରୀ ଚୋର। ଟ୍ରକ୍ ମାଲିକଙ୍କ ନିଦ ହଜାଇ ଦେଇଥିବା ବ୍ୟାଟେରୀ ଓ ଡିଜେଲ ଚୋର ପରେଶ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଦୈତାରୀ ଥାନା ପୋଲିସ। ତେବେ କେନ୍ଦୁଝର ହରଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ଅଞ୍ଚଳରେ ଦୀର୍ଘ ଏକ ମାସ ହେବ ଟ୍ରକ୍ ଗୁଡ଼ିକରୁ ବ୍ୟାଟେରୀ ଚୋରି ହେଉଥିଲା। ଏନେଇ ଥାନାରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ ଚୋରକୁ ଧରିପାରିନଥିବା ବେଳେ ଗତ 14 ତାରିଖ ଦିନ ଆଉ ଏକ ଟ୍ରକ୍ରୁ ବ୍ୟାଟେରୀ ଚୋରି କରୁଥିବା ବେଳେ ଲୋକଙ୍କ ନଜରରେ ପଡ଼ିଥିଲା ପରେଶ। ପରେଶ ଯାଜପୁର ଟାଟା ମାଇନ୍ସ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଚୋରି ବ୍ୟାଟେରୀଗୁଡ଼ିକ କାହାକୁ କାହାକୁ ପରେଶ ଦେଇଛି, ଅନେକ ଲୋକଙ୍କ ନାଁ ପୋଲିସ ଆଗରେ କହିଥିବା ବେଳେ ଘଟଣାର 2 ଦିନ ବିତି ଯାଇଥିଲେ ମଧ୍ୟ ଦୈତାରୀ ପୋଲିସ କେବଳ ଜଣଙ୍କୁ ଡାକି ଅଟକ ରଖିଛି। ହେଲେ ଅନ୍ୟମାନେ ଫେରାର ଅଛନ୍ତି ନା ପୋଲିସ ସେମାନଙ୍କୁ ଜାଣିଶୁଣି ଧରୁନି, ଏନେଇ ଅଞ୍ଚଳବାସୀଙ୍କ ମନରେ ବିରାଟ ପ୍ରଶ୍ନ ଉଙ୍କି ମାରୁଛି। କେନ୍ଦୁଝରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।